ବନ୍ଧୁଗଣ, ଏକ ସମୟର କଥା, ଯେବେ ମାତା ପାର୍ବତୀ ଭଗବାନ ଶିବଙ୍କୁ ଖୋଜି ଖୋଜି କୈଳାସ ପର୍ବତର ମାନସ ସରୋବର ସାଗର ପାଖକୁ ଆସିଲେ ଏବଂ ତାଙ୍କୁ ପ୍ରଣାମ କରି କହିଲେ, ହେ ସ୍ୱାମୀ, ଆଜି ଆପଣ କୈଳାସ ପର୍ବତରେ ନଥିଲେ। ମୁଁ ଆପଣଙ୍କ ପ୍ରତୀକ୍ଷା କରି ବହୁ ବିଚଳିତ ହୋଇଥିଲି। ଆପଣ ମୋତେ କେଉଁଠାରେ ବି ଦେଖାଯାଉନଥିଲେ। ହେ ପ୍ରାଣନାଥ, ଆପଣ ମୋତେ ଏପରି କିଛି ବରଦାନ ଦିଅନ୍ତୁ କି ମୁଁ ସର୍ବଦା ଆପଣଙ୍କ ସାଥିରେ ରହିବି ଏବଂ ଯେବେ ବି ମୋତେ ଆପଣଙ୍କ କଥା ମନେ ପଡ଼ିବ, ତେବେ ମୁଁ ସ୍ୱୟଂ ସେଠାରେ ନିଜର ଦିବ୍ୟ ଶକ୍ତି ମାଧ୍ୟମରେ ଉପସ୍ଥିତ ରହିବି। ବନ୍ଧୁଗଣ, ଭଗବାନ ଶିବ ହସିଦେଇ କହିଲେ, ହେ ଦେବୀ ପାର୍ବତୀ, ଯଦି ଆପଣ ମୋତେ ପ୍ରେମପୂର୍ବକ ମନର ଆଖିରେ ଦେଖିଥାନ୍ତେ, ତେବେ ମୁଁ ସ୍ୱୟଂ ଆପଣଙ୍କ ପାଖକୁ ଚାଲି ଆସନ୍ତି। ହେ ଗୌରୀ, ଆଜି ଆପଣ ମୋତେ ବରଦାନ ମାଗିଛନ୍ତି, ତେବେ ମୁଁ ତାହା ଅବଶ୍ୟ ତୁମକୁ ଦେବି, କିନ୍ତୁ ମୋରି ଏକ ସର୍ତ୍ତ ରହିଛି। ଆପଣଙ୍କୁ ମୋର ଏହି ବରଦାନକୁ ପାଇବା ପାଇଁ ମହାଶିବରାତ୍ରି ଦିନ ମୋରି ଆରାଧନା କରି ଏହି କଥାର ପ୍ରସାର କରିବାକୁ ହେବ। ତେବେ ଦେବୀ ପାର୍ବତୀ ବଡ଼ ଉତ୍ସୁକତାର ସହ କୁହନ୍ତି, ହେ ପ୍ରଭୁ, କ୍ଷମା କରନ୍ତୁ, ମୁଁ ଆପଣଙ୍କ ଏହି କଥାକୁ ପୁରା ଅନ୍ତର୍ମନରେ ଶୁଣିବି ଏବଂ ଏହାର ପ୍ରସାର ମଧ୍ୟ କରିବି। ବନ୍ଧୁଗଣ, ଭଗବାନ ଶିବ ହସିଦେଇ କହିଲେ, ହେ ଦେବୀ ପାର୍ବତୀ, ଯିଏ ବି ଏହି କଥାର ଶ୍ରବଣ କରିଥାଏ, ମୁଁ ତାହାର ସମସ୍ତ ପାପକୁ ନଷ୍ଟ କରିଥାଏ ଏବଂ ଏହି କଥାକୁ ଶୁଣିବା ମାତ୍ରେ ହିଁ ସେହି ପ୍ରାଣୀକୁ ମୋର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଦେବୀ ପାର୍ବତୀ କହିଲେ, ହେ ଭୋଳାନାଥ, ଆପଣ ହିଁ ଏହି ଚରାଚରର ସ୍ୱାମୀ ଅଟନ୍ତି। ଆପଣ ହିଁ ଆଦି ଓ ଅନନ୍ତ ଅଟନ୍ତି। ଆପଣଙ୍କ ଏହି ପବିତ୍ର କଥାକୁ ଶ୍ରବଣ କରିବା ମୋର ଏବଂ ସମସ୍ତ ମାନବ ଜାତିର ସୌଭାଗ୍ୟ ଅଟେ। କୃପା କରନ୍ତୁ ଏବଂ ଏହି ପବିତ୍ର ଶିବଲୀଳା କଥା, ଯାହାକୁ ଶୁଣିବା ମାତ୍ରେ ହିଁ ଅମୃତ ପାନର ସମାନ ସୁଖର ପ୍ରାପ୍ତି ହୁଏ, ଏହାକୁ ଶୁଣାନ୍ତୁ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ପ୍ରାଚୀନ କାଳରେ ଏକ ଶିକାରୀ ବନରେ ଜୀବଙ୍କ ଶିକାର କରି ନିଜର ପରିବାରର ପାଳନ ପୋଷଣ କରୁଥିଲା। ସେ ସବୁଦିନ ଜଙ୍ଗଲକୁ ଯାଇକରି ଶିକାର କରୁଥିଲା। ଏହା ହିଁ ତାର ନିତ୍ୟକର୍ମ ଥିଲା। ଏହାକୁ କରି କରି ସେ ଅତ୍ୟନ୍ତ ପାପୀ, ନିର୍ଦ୍ଦୟୀ ଓ ନିଷ୍ଠୁର ବନି ଯାଇଥିଲା। ମାନନ୍ତୁ ଯେପରିକି ଜଙ୍ଗଲୀ ବାଘ ପରି ଜଙ୍ଗଲୀ ପଶୁପକ୍ଷୀମାନଙ୍କୁ ମାରିକରି ଖାଉଥିଲା। ତାର ପାପ ବହୁତ ବଢି ଯାଇଥିଲା। ପୁଣି ଏକ ଦିନର କଥା, ସେ ଜଙ୍ଗଲକୁ ଶିକାର କରିବା ପାଇଁ ବାହାରିଲା, କିନ୍ତୁ ଦିନଯାକ ଧାଁ ଧପଡ଼ ହୋଇ କୌଣସି ବି ଶିକାର ପ୍ରାପ୍ତ କଲା ନାହିଁ। ସେ ଭୋକ ଉପାସରେ ବ୍ୟାକୁଳ ହେବାକୁ ଲାଗିଲା ଏବଂ ଶିକାରର ସନ୍ଧାନରେ ଚାଲି ଚାଲି ସେ ଏକ ହ୍ରଦର କୂଳରେ ବେଲଗଛ ଉପରେ ଚଢ଼ିକରି ନିଜର ଜାଗା ବନେଇବାକୁ ଲାଗିଲା। ବନ୍ଧୁଗଣ, ଏହି ବେଲଗଛ ତଳେ ଏକ ଶିବଲିଙ୍ଗ ଥିଲା, ଯାହା ବେଲପତ୍ରରେ ଘୋଡ଼ି ହୋଇ ରହିଥିଲା ଏବଂ ଶିକାରୀ ଏହି କଥା ଜମାରୁ ଜାଣିନଥିଲା। ପୁଣି ସନ୍ଧ୍ୟା ସମୟରେ ଶିକାରୀ ନିଜକୁ ସ୍ୱୟଂ ଲୁଚେଇବାକୁ ଯାଇ ସ୍ଥାନ ବନାଇ ବନାଇ ସେ ଯେଉଁ କିଛି ଗଛର ପତ୍ର ଓ ଡାଳ ଭାଙ୍ଗିକରି ତଳେ ପକାଇଲା, ତାହା ସଂଯୋଗ ବଶତଃ ଶିବଲିଙ୍ଗ ଉପରେ ଯାଇ ପଡ଼ିଲା। ଶିକାରର ସମୟ ଦେଖି ଦେଖି ସେ ବେଲଗଛର ପତ୍ରକୁ ଭାଙ୍ଗି ଭାଙ୍ଗି ଶିବଲିଙ୍ଗ ଉପରେ ଅଜାଣତରେ ଅର୍ପିତ କରିଚାଲିଲା। ସେଦିନ ଶିବରାତ୍ରିର ଦିନ ଥିଲା ଏବଂ ସେ ଦିନ ଭରି ଭୋକ ଉପାସରେ ଶିକାରୀର ବ୍ରତ ବି ହୋଇଗଲା ଏବଂ ଶିବଲିଙ୍ଗ ଉପରେ ବେଲପତ୍ର ବି ଚଢ଼ିଗଲା। ଏହିଭଳି ଭାବରେ ସେ ଅଜାଣତରେ କରିଥିବା ପୁଣ୍ୟ କର୍ମର ଭାଗୀ ହୋଇଗଲା ଏବଂ ଏବେ ରାତ୍ରି ହୋଇଯାଇଥିଲା। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ରାତ୍ରିର ଏକ ପହର ବିତିଯିବା ପରେ ଏକ ଗର୍ଭିଣୀ ହରିଣୀ ହ୍ରଦକୁ ପାଣି ପିଇବା ପାଇଁ ଆସିଲା। ସେହି ସମୟରେ ଶିକାରୀ ନିଜ ଧନୁଷରେ ତୀର ଚଢ଼ାଇ ଲକ୍ଷ୍ୟ ସାଧିତ କରି ଚଳାଇବାକୁ ଉଦ୍ୟତ ହେଲା। ତେବେ ହଠାତ୍ ସେହି ହରିଣୀ କହିଲା, ହେ ଶିକାରୀ, ମୋତେ ମାରନ୍ତୁ ନାହିଁ, ମୁଁ ଗର୍ଭବତୀ ଅଟେ। ଏବେ ମୁଁ ଶୀଘ୍ର ହିଁ ପ୍ରସବ କରିବି। ତୁମେ ଏକା ସାଥେ ଦୁଇ ଜୀବଙ୍କ ହତ୍ୟା କରିବ, ଯାହା ଠିକ କଥା ନୁହଁ। ତୁମକୁ ଏହାର ମହାପାପ ଲାଗିବ, ଯାହା ବହୁ ନିନ୍ଦନୀୟ କର୍ମ ଅଟେ। ମୁଁ ନିଜ ଛୁଆଙ୍କୁ ଜନ୍ମ ଦେଇ ଶୀଘ୍ର ହିଁ ତୁମରି ପାଖକୁ ଫେରି ଆସିବି। ତେବେ ମୋତେ ମାରି ନିଜର ଭୋକକୁ ଶାନ୍ତ କରିବ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ହରିଣୀର ଏହି ବିନୟପୂର୍ବକ କଥା ଶୁଣିକରି ଶିକାରୀର ମନ କରୁଣା ଭାବରେ ଜାଗି ଉଠିଲା ଏବଂ ତାକୁ ହରିଣର କଥା ସତ୍ୟ ଲାଗିଲା। ତେବେ ସେ ଧନୁଷର ତାରକୁ ସଂକୋଚ କରିଦେଲା ଏବଂ କିଛି ସମୟ ମଧ୍ୟରେ ହରିଣୀ ଏହି ବନରେ ଲୁପ୍ତ ହୋଇଗଲା। ପୁଣି କିଛି ସମୟ ପରେ ଆଉ ଏକ ହରିଣୀ ସେଠାକୁ ପାଣି ପିଇବା ପାଇଁ ଆସିଲା। ତେବେ ସେହି ଶିକାରୀ ବହୁତ ଖୁସି ହେଲା, ଏବେ ତ ଶିକାର ମିଳିଗଲା ଏହା ଭାବୁଥିଲା। ହରିଣୀ ପାଖକୁ ଆସିବା ପରେ ସେ ଧନୁଷରେ ବାଣ ଚଢ଼ାଇଲା। ଫଳରେ ହରିଣୀଟି ବିନମ୍ରତା ପୂର୍ବକ ଅନୁରୋଧ କରି କହିଲା, ହେ ଶିକାରୀ, ମୁଁ କିଛି ସମୟ ପୂର୍ବରୁ ହିଁ କାମ ଭାବନାରୁ ବିରହିଣୀ ହୋଇଛି। ନିଜର ପ୍ରିୟଙ୍କ ସନ୍ଧାନରେ ଏପଟେ ସେପଟେ ବୁଲି ରହୁଛି। ମୁଁ ଶୀଘ୍ର ହିଁ ମୋ ପତିଙ୍କ ସହ ମିଶି ତୁମରି ପାଖକୁ ଫେରି ଆସିବି। ତେବେ ତୁମେ ମୋର ଶିକାର କରିନେବ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଏହି ଶିକାରୀର ମନ ଏହି ହରିଣର କଥା ଶୁଣି ବହୁ ବିଚଳିତ ହୋଇଗଲା ଏବଂ ସେ ଏହି ହରିଣୀକୁ ମଧ୍ୟ ଯିବାକୁ ଦେଲା। ଦୁଇଥର ସେ ନିଜର ଶିକାରକୁ ସ୍ୱୟଂ ଛାଡ଼ି ଦେଇଥିଲା। ଏବେ ତା ମଥା ଘୁରିବାକୁ ଲାଗିଲା ଏବଂ ଚିନ୍ତାରେ ପଡ଼ିଗଲା କି ଯଦି ମୁଁ ଶିକାର କରିବି ନାହିଁ, ତେବେ ନିଜେ ଭୋକରେ ମରିଯିବି। ବନ୍ଧୁଗଣ, ଏବେ ରାତ୍ରିର ଅନ୍ତିମ ପହର ଚାଲୁଥିଲା। ତେବେ ଏକ ହରିଣୀ ନିଜ ଦୁଇ ଛୁଆଙ୍କ ସହ ଏହି ହ୍ରଦକୁ ପାଣି ପିଇବା ପାଇଁ ଆସିଥାନ୍ତି। ଫଳରେ ଶିକାରୀ ଭାବିବାକୁ ଲାଗିଲା, ବାଃ, ବହୁତ ବଢ଼ିଆ, ଆଜି ତ ଭୋଜି ହେବାକୁ ଯାଉଛି। ଏହା କିପରି ଦୁର୍ଲଭ ସୁବର୍ଣ୍ଣ ସମୟ ଆସିଛି। ଏବଂ ପୁଣି ସେ ନିଜ ଧନୁଷରେ ତୀର ଚଢ଼ାଇଲା। ସେ ତୀର ଛାଡ଼ିବା ଲକ୍ଷ୍ୟରେ ହିଁ ଥିଲା କି ସେ ହରିଣୀ କହିଲା, ହେ ଶିକାରୀ, ମୁଁ ଏଇ ଛୁଆକୁ ତାଙ୍କରି ପିତାଙ୍କ ପାଖରେ ଛାଡ଼ି ଫେରି ଆସିବି। କୃପା କର ଏବଂ ମୋ ଉପରେ ଦୟା କରନ୍ତୁ। ଆପଣ ମୋତେ ଏହି ସମୟରେ ନ ମାରନ୍ତୁ। ୟାଙ୍କୁ ଛାଡ଼ିକରି ମୁଁ ସ୍ୱୟଂ ଆପଣଙ୍କ ପାଖକୁ ଫେରି ଆସିବି। ମୁଁ ଏହି ସଂସାରକୁ ସାକ୍ଷୀ ମାନିକରି ଆପଣଙ୍କୁ ବଚନ ଦେଉଛି। ପୁଣି ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ହରିଣର ଏପରି କଥା ଶୁଣିକରି ଶିକାରୀ ବହୁତ ହସିଲା ଏବଂ କହିଲା, ସାମ୍ନାକୁ ଆସିଥିବା ଶିକାରକୁ ଛାଡ଼ିଦେବି? ମୁଁ ଏପରି ମୂର୍ଖ ନୁହଁ। ଏହା ପୂର୍ବରୁ ମୁଁ ଦୁଇଥର ନିଜ ଶିକାରର ହାତଛଡ଼ା କରିଛି। ମୋର ପତ୍ନୀ ଓ ଛୁଆମାନେ ମଧ୍ୟ ଭୋକରେ ବ୍ୟାକୁଳ ହେଉଥିବେ। ତେବେ ଉତ୍ତରରେ ହରିଣୀ କହିଲା, ଯେପରି ତୁମକୁ ତୁମ ଛୁଆଙ୍କ ମମତା ମନେ ପଡୁଛି, ଠିକ୍ ସେପରି ମୋତେ ବି ନିଜ ଛୁଆଙ୍କ ଚିନ୍ତା ରହିଛି। ଏହି କାରଣରୁ କେବଳ ଛୁଆଙ୍କ ପାଇଁ ଅଳ୍ପ ସମୟ ପାଇଁ ଜୀବନର ଭିକ୍ଷା ମାଗୁଛି। ହେ ଶିକାରୀ, ମୋର ବିଶ୍ୱାସ କର, ମୁଁ ୟାଙ୍କୁ ତାଙ୍କ ପିତାଙ୍କ ପାଖରେ ଛାଡ଼ିକରି ଶୀଘ୍ର ଫେରିବାର ପ୍ରତିଜ୍ଞା କରୁଛି। ହରିଣୀର କରୁଣା ସ୍ୱର ଶୁଣିକରି ଶିକାରୀକୁ ତାରି ଉପରେ ଦୟା ଆସିଗଲା। ସେହି ହରିଣୀକୁ ମଧ୍ୟ ଯିବାକୁ ଦେଲା। ଶିକାର ଲୋଭରେ ବେଲଗଛ ଉପରେ ବସିଥିବା ଶିକାରୀ ବେଲପତ୍ର ଭାଙ୍ଗି ଭାଙ୍ଗି ତଳକୁ ଫୋପାଡ଼ିବାରେ ଲାଗିଥାଏ। ଏବେ ତ ରାତ୍ରି ସମୟ ସମାପ୍ତ ହେବାକୁ ଥିଲା ଏବଂ ସୂର୍ଯ୍ୟ ଉଦୟ ହେବାକୁ ଥାଏ। ସେହି ସମୟରେ ବହୁ ହୃଷ୍ଟପୁଷ୍ଟ ବଡ଼ ଶରୀରର ହରିଣ ସେହି ହ୍ରଦ ପାଖକୁ ଆସିଥାଏ। ଏବେ ଶିକାରୀ ଭାବିନେଲା କି ଏହାର ଶିକାର ସେ ଅବଶ୍ୟ କରିବ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, କିନ୍ତୁ ଯେବେ ସେହି ଶିକାରୀ ନିଜ ଧନୁଷରେ ତୀର ଚଢ଼ାଇବା ଦେଖି ହରିଣଟି ବହୁ ଭାବୁକ ସ୍ୱରରେ କହିଲା, ହେ ଶିକାରୀ ଭାଇ, ଯଦି ତୁମେ ମୋରି ଆସିବା ପୂର୍ବରୁ ତିନି ହରିଣଙ୍କୁ ତଥା ଛୋଟ ଛୋଟ ଛୁଆଙ୍କୁ ମାରି ଦେଇଛନ୍ତି, ତେବେ ମୋତେ ବି ମାରିବାରେ ବିଳମ୍ବ କର ନାହିଁ, ଯାହାଦ୍ୱାରା ତାଙ୍କରି ବିୟୋଗରେ ମୋତେ ଗୋଟେ କ୍ଷଣ ମଧ୍ୟ ଦୁଃଖ ସହିବାକୁ ନ ପଡ଼େ। ମୁଁ ସେହି ହରିଣୀଙ୍କ ପତି ଅଟେ। ଯଦି ତୁମେ ତାଙ୍କୁ ଜୀବନ ଦାନ ଦେଇଛନ୍ତି, ତେବେ ମୋତେ ବି କିଛି କ୍ଷଣ ପାଇଁ ଜୀବନ ଦାନ ଦେଇ କୃପା କରନ୍ତୁ। ମୁଁ ତାଙ୍କ ସହ ଭେଟି ପୁଣି ତୁମରି ପାଖରେ ଉପସ୍ଥିତ ହେବି। ଏହା ମୋର ବଚନ ଅଟେ। ହରିଣର ଏଇଭଳି କଥା ଶୁଣିକରି ଶିକାରୀ ଆଗରେ ପୁରା ରାତିର ଘଟଣାଚକ୍ର ଦେଖିବାକୁ ଲାଗିଲା ତଥା ସେ ସବୁ କଥା ସେହି ହରିଣକୁ ଶୁଣାଇଲା। ତେବେ ସେହି ହରିଣଟି କହିଲା, ହେ ଶିକାରୀ, ମୋର ତିନି ପତ୍ନୀ ଯେଉଁ ପ୍ରକାର ପ୍ରତିଜ୍ଞାବଦ୍ଧ ହୋଇକରି ତୁମକୁ ତୁମ ବଚନ ଦେଇକରି ଯାଇଛନ୍ତି, ମୋରି ମୃତ୍ୟୁରେ ନିଜ ଧର୍ମର ପାଳନ କରିପାରିବେ ନାହିଁ। ଅତଃ ଯେପରି ତୁମେ ବିଶ୍ୱାସ ପାତ୍ର ମାନିକରି ଛାଡ଼ିଛନ୍ତି, ସେପରି ମୋତେ ବି ଯିବାକୁ ଦିଅନ୍ତୁ। ମୁଁ ସେମାନଙ୍କ ସହିତ ଆପଣଙ୍କ ଆଗରେ ଶୀଘ୍ର ହିଁ ଉପସ୍ଥିତ ହୋଇଯିବି। ମୁଁ ମଧ୍ୟ ଏହି ସଂସାରକୁ ସାକ୍ଷୀ ରଖି ବଚନ ଦେଉଛି। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଉପବାସ, ରାତ୍ର ଜାଗର ତଥା ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଇବା ଦ୍ୱାରା ଶିକାରୀର ହିଂସକ ହୃଦୟ ନିର୍ମଳ ହୋଇଗଲା। ଏହା ସହ ତାରି ମଧ୍ୟରେ ଭଗବତ ଗୀତାର ବାସ ହୋଇଯାଇଥିଲା। ଧନୁଷ ଓ ବାଣ ତାରି ହାତରୁ ଖସି ପଡ଼ିଲା। ଭଗବାନ ଶିବଙ୍କ ଅନୁକମ୍ପା ଦ୍ୱାରା ତାର ହିଂସକ ହୃଦୟ କାରୁଣିକ ଭାବରେ ଭରିଗଲା। ସେ ନିଜର ଅତୀତର କର୍ମକୁ ମନେ ପକାଇ ପଶ୍ଚାତାପର ଜ୍ୱାଳାରେ ଜଳିବାକୁ ଲାଗିଲା। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, କିଛି ସମୟ ପରେ ସେହି ହରିଣ ସହ ପରିବାର ସହିତ ଶିକାରୀ ଆଗରେ ଉପସ୍ଥିତ ହୋଇଗଲେ, ଯାହାଦ୍ୱାରା ସେ ତାଙ୍କରି ଶିକାର କରିପାରିବ। କିନ୍ତୁ ଜଙ୍ଗଲୀ ପଶୁଙ୍କର ଏପରି ସତ୍ୟତା ଏବଂ ସାମୂହିକ ଭାବନାକୁ ଦେଖିକରି ଶିକାରୀକୁ ବହୁତ ଗ୍ଲାନି ଅନୁଭବ ହେଲା। ତାରି ଆଖିରୁ ଆଶ୍ରୁ ବହିବାକୁ ଲାଗିଲା। ସେହି ହରିଣର ପରିବାରକୁ ନ ମାରିକରି ଶିକାରୀ ନିଜର କଠୋର ହୃଦୟକୁ ଜୀବ ହିଂସାରୁ ହଟାଇ ସର୍ବଦା ପାଇଁ କୋମଳ ଏବଂ ଦୟାଳୁ ବନାଇଦେଲା। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଦେବଲୋକରୁ ସମଗ୍ର ଦେବତା ମଧ୍ୟ ଏହି ଘଟଣାକୁ ଦେଖୁଥିଲେ। ଘଟଣାର ପରିଣତି ହେବା ପରେ ସବୁ ଦେବତା ଫୁଲର ବର୍ଷା କଲେ। ସେହି ସମୟରେ ସ୍ୱର୍ଗରୁ ଏକ ପୁଷ୍ପକ ବିମାନ ସେ ଜଙ୍ଗଲକୁ ଆସିଲା ଏବଂ ସେ ସମସ୍ତେ ଶିକାରୀ ତଥା ହରିଣ ଓ ତାର ପରିବାର ଏକ ଦିବ୍ୟ ବିମାନରେ ଦେବତାଙ୍କ ସହ ବସିକରି ମୋକ୍ଷ ପ୍ରାପ୍ତ କରି ଉଡ଼ି ପଳାଇଲେ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଆଜି ମୁଁ ମହାଶିବରାତ୍ରିର ପବିତ୍ର କଥା ଶୁଣାଇଛି। ଯେଉଁ ବି ମନୁଷ୍ୟ କେବଳ ନିର୍ମଳ ମନରେ ମୋରି ଆରାଧନା କରିଥାଏ, ତାହା ସେ ଶିକାରୀ ବି ହେଉନା କାହିଁକି, ଯିଏ ବି ମୋରି ଶରଣକୁ ଆସିଥାଏ, ମୁଁ ତାକୁ ଏହି ଚରାଚରରୁ ମୁକ୍ତି ପ୍ରଦାନ କରିଥାଏ। ହେ ପାର୍ବତୀ, ଯେଉଁ ବି ମନୁଷ୍ୟ ଏହି ମହାଶିବରାତ୍ରି ଦିନ ଏହି କଥାର ଶ୍ରବଣ କରିଥାଏ, ଉପବାସ କରିଥାଏ ତଥା ନିର୍ମଳ ମନରେ ପୂଜା ପାଠ କରିଥାଏ, ତେବେ ମୋରି କୃପା ଦୃଷ୍ଟି ସଦୈବ ତାରି ସାଥିରେ ରହିଥାଏ। ହେ ଦେବୀ, ଜଣାନ୍ତରେ କିମ୍ବା ଅଜାଣତରେ ଯେଉଁ ବି ଭକ୍ତ ମୋରି ଶରଣକୁ ଆସିଥାଏ, ସେ ସମସ୍ତ ପାପରୁ ମୁକ୍ତ ହୋଇକରି ପରମ ମୋକ୍ଷକୁ ପ୍ରାପ୍ତ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥା ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥା ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଏହା ସହ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।